ମହିଳାଙ୍କ ସୁରକ୍ଷା ନେଇ କମିଶନର ପୋଲିସର ଆଉ ଏକ ଅଭିନବ ପ୍ରୟାସ ହର୍, ଯାହା ଏକ 14 ଜଣିଆ ଟିମ୍ କମିଶନର ପୋଲିସର ଏକ ଅଭିନବ ପ୍ରୟାସ। ଯେକୌଣସି ସ୍ଥାନରେ, ଯେକୌଣସି ମୁହୂର୍ତ୍ତରେ ରୋଡ ରୋମିଓକୁ ସାବାଡ଼ କରିବା ପାଇଁ ଆରମ୍ଭ କରିଛି କମିଶନର ପୋଲିସ ଏକ ଅଭିନବ ପ୍ରୟାସ। ତେବେ ଏହାର ଦାୟିତ୍ୱ ନେଇଛନ୍ତି ମିସ୍ ଅଞ୍ଜନା ଟୁଡୁ। ଆସନ୍ତୁ, ସିଧାସଳଖ ତାଙ୍କ ସହିତ କଥା ଲାଗିବା ଏବଂ ଏହି ହର୍ ବାବଦରେ କିଛି ବିସ୍ତୃତ ଆଲୋଚନା କରିବା। ନମସ୍କାର। ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ଆପଣ ହସ୍ତକୁ ହାତକୁ ନେଇଛନ୍ତି, 14 ଜଣିଆ ଟିମ୍ ଗଠନ କରିଛନ୍ତି, ତାର ଲକ୍ଷ୍ୟଟା କ'ଣ ରହିଛି ଆଉ କେତେ ଦୂର ତାହା ସଫଳ ହୋଇପାରିବ?
ଆମ କମିଶନରେଟ୍ ପୁଲିସ ତରଫରୁ ଡିସିପି ଭୁବନେଶ୍ୱର ୟୁପିଡିଙ୍କ ତତ୍ତ୍ୱାବଧାନରେ ହର୍ ଟିମ୍ ଗଠିତ ହେଇଛି। ହର୍ ଟିମ୍ରେ ଆମର ଯେଉଁ ଟିମ୍ ମେମ୍ବର୍ସ ଅଛନ୍ତି, ସେମାନେ ଇନଫର୍ମେସନ୍ କଲେକ୍ଟ କରୁଛନ୍ତି, ଯେଉଁଠିକି ଇଭ୍ ଟିଜିଂ ହେଉଛି କିମ୍ବା ଷ୍ଟକିଂ ହେଉଛି କିମ୍ବା ରୋଡ଼ ସାଇଡ଼୍ ହାରାସମେଣ୍ଟ ହେଉଛି। ଆମର ଲେଡ଼ିଜ୍ ହୁଅନ୍ତୁ କିମ୍ବା କଲେଜ ଗୋଇଂ ଗର୍ଲସ ହୁଅନ୍ତୁ, ଯେଉଁମାନେ ଫେସ୍ କରୁଛନ୍ତି ଏଇସବୁ ଇସ୍ୟୁଜକୁ, ସେମାନେ ଆମକୁ କଣ୍ଟାକ୍ଟ କରୁଛନ୍ତି। କଣ୍ଟାକ୍ଟ କଲା ପରେ ଆମ ଟିମ୍ ଯାଉଛି, ତାପରେ ତାଙ୍କୁ ସେଇ ଜାଗାରେ ଯାହା ଆକ୍ସନ୍ ନେବା କଥା ତାଙ୍କୁ ହେଲ୍ପ କରୁଛି। ଆଉ ରେସ୍ପେକ୍ଟିଭ ପୁଲିସ ଷ୍ଟେସନରେ ମଧ୍ୟ ଆମେ କେସ୍ ରୁଜୁ କରୁଛୁ, ସୋ that ତାଙ୍କୁ କନଫିଡେନ୍ସ ଫିଲ୍ ହେବ କି ନାଇଁ, ହର୍ ଟିମ୍ ତାଙ୍କ ପାଇଁ ଅଛି, ତାଙ୍କୁ କୌଣସି ପ୍ରକାର ଅସୁବିଧା ହେଲେ ଆମେ ତାଙ୍କୁ ସାହାଯ୍ୟ କରୁଛୁ।
ଏଇ ଯେଉଁ ହର୍ ଟିମ୍ ଗଠନ କରିଛନ୍ତି, ଏହା ଯେଉଁ 14 ଜଣିଆ ଟିମ୍ ରହିଛନ୍ତି, କେତେ ଜଣ ତାହିଁରେ ମୁଖ୍ୟ ରହିଛନ୍ତି ଆଉ ସେମାନେ କିଭଳି ଭାବରେ ଏହାକୁ ପରିଚାଳନା କରିବେ ବୋଲି ଆପଣ ଆଶା କରୁଛନ୍ତି?
Her team is a group effort, କେଉଁ ଗୋଟେ ଇଣ୍ଡିଭିଜୁଆଲ ନୁହନ୍ତି। ହର୍ରେ ପ୍ରତ୍ୟେକ ଝିଅ, ପ୍ରତ୍ୟେକ ନାରୀର ଫେସ୍ ଅଛି। ମୁଁ ହେଇଥାଇପାରେ, କେହି ବି ହେଇଥାଇ ପାରନ୍ତୁ। ଆମେ ଗୋଟାକୁ ଗୋଟେ ଫେସ୍ ଦେଉଛୁ, ଗୋଟେ ହିଁ ଫେସ୍, ସେଟା ହେଲା ହର୍। ଆପଣମାନେ ଆମମାନଙ୍କ ପାଖକୁ ରିଚ୍ ଆଉଟ୍ କରିପାରିବେ 6372500400ରେ କିମ୍ବା 112 ଡାଏଲ୍ କଲେ ହର୍ ଟିମ୍ ଆପଣଙ୍କ ପାଖକୁ ପହଞ୍ଚିବ, ଆପଣଙ୍କୁ ସୁରକ୍ଷା ଦେବ।
ଏହା କେତେ ଦୂର ସଫଳ ହେଇପାରିବ? ଏହା ବର୍ତ୍ତମାନ କ୍ୟାପିଟାଲ ଭୁବନେଶ୍ୱର ରାଜଧାନୀରେ ଆରମ୍ଭ କରାହେଇଛି। ଆଗାମୀ ଦିନରେ ଏହା ଆଉ କୌଣସି ସ୍ଥାନକୁ ବଢ଼ାଇବା ପାଇଁ କ'ଣ ଆଶା ରଖିଛନ୍ତି? କେତେ ଦୂର କାର୍ଯ୍ୟକ୍ରମ କରିପାରିବେ?
ଏବେ ପର୍ଯ୍ୟନ୍ତ ଆମର 4ଟାରୁ 5ଟା କେସ୍ ଅଲରେଡ଼ି ଆମେ ରେଜିଷ୍ଟର କରେଇ ସାରିଲୁଣୁ, ଯେଉଁଠି ଆମ ଭିକ୍ଟିମ୍ସ ମାନେ ହାରାସ ହେଇଛନ୍ତି। ତ ଆଗକୁ ବି ଆମେ ପ୍ରୟାସ କରିବୁ କି ଏଇ ଟିମ୍ ଆହୁରି ଆଗକୁ ଭଲ କାମ କରିବ ଆଉ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆମେ ଲୋକମାନଙ୍କର ବି ହେଲ୍ପ ଚାହୁଁଛୁ କି ସେମାନେ ଆମକୁ ଏ ବିଷୟରେ ଆଉ ଇନଫର୍ମେସନ୍ ଦିଅନ୍ତୁ, ସୋ that ଆମେ ଏ ଟିମ୍ର କାମଟାକୁ ଭଲ ଭାବରେ କରିପାରିବୁ।
ଆମେ ସିଧାସଳଖ କଥା ଲାଗୁଥିଲେ ଏସିପି ଅଞ୍ଜନା ଟୁଡୁଙ୍କ ସହିତ, ଯିଏକି ଏଇ ହର୍ ଟିମ୍କୁ ଲିଡ୍ କରୁଛନ୍ତି ଏବଂ ଆଶା କରାଯାଉଛି ଏଇ ଦଳ ନାରୀ ମହିଳାଙ୍କୁ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ପ୍ରଦାନ କରିବା ସହିତ ଆଗାମୀ ଦିନରେ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଏହା ବିସ୍ତୃତ ଭାବରେ ଖେଳିପାରିବ। ଆମେ ସିଧାସଳଖ କଥା ଲାଗୁଥିଲୁ ଏସିପି ଅଞ୍ଜନା ଟୁଡୁଙ୍କ ସହିତ ହର୍ ଟିମ୍ ବାବଦରେ। ଏଇ ହର୍ ଟିମ୍ ସମସ୍ତ ନାରୀ ଏବଂ ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସଫଳ ହେବ, ଏହା ଭଗବାନଙ୍କ ନିକଟରେ ପ୍ରାର୍ଥନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମ୍ୟରଞ୍ଜନଙ୍କ ସହ ସୌମେନ୍ଦ୍ର ଶୁକ୍ଳାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।